ହଁ ଆଜ୍ଞା, ଏଇଟା ହେଉଛି ଆନନ୍ଦର ଅଶ୍ରୁ, ମୋ ପରିଶ୍ରମର ଫଳ ମୁଁ ପାଇଛି ଆଜ୍ଞା। ଏ ଖୁସିର ଲୁହ। ସମସ୍ୟା ବହୁତ ଅଛି, ଯେତେ ସମସ୍ୟା ହେଲେ ମୁଁ ଛୁଆଙ୍କୁ ପାଠ ପଢ଼େଇବାକୁ ଚାହୁଁଛି। ଭଲ ପାଠ ପଢ଼େଇବି, ସେମାନେ ସମାଜର କିଛି ସେବା କରିବେ ଗରିବ ଗୁରୁବାଙ୍କର, ଏ ଆମର ଲକ୍ଷ୍ୟ। ଯାହା ହେଲେ ବି ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଯେତେ ଯାହା ଚିନ୍ତା ହେଲେ କି ଯେତେ ଯାହା ଅସୁବିଧା ହେଲେ ବି ସବୁ ସମାଧାନର ସମସ୍ୟାର ସମାଧାନ ସବୁ ଭଗବାନ ହିଁ କରିଦିଅନ୍ତି। ଯେତେବେଳେ ଯାହା ଦରକାର ସେତେବେଳେ ମୋ ହାତକୁ ପଳେଇ ଆସେ, ସବୁ ସମସ୍ୟାର ସମାଧାନ ହେଇଯାଏ। ହଁ ଆଜ୍ଞା, ଏଇଟା ହେଉଛି ଆନନ୍ଦର ଅଶ୍ରୁ, ମୋ ପରିଶ୍ରମର ଫଳ ମୁଁ ପାଇଛି ଆଜ୍ଞା। ଏ ଖୁସିର ଲୁହ। ହଁ, ମୁଁ ଆଜ୍ଞା ଭାବିଥିଲି ବହୁତ, ମୋ ପିଲା ମୋ ନାଁ ରଖି ଆସି ପିଲା ଯାହା ଚାହୁଁଛନ୍ତି ତାହା ପଢ଼ନ୍ତୁ, ପିଲା ପଢ଼ିକିରି କିଛି ଲୋକଙ୍କର ଉପକାର କରନ୍ତୁ, ଗରିବ ଗୁରୁବାଙ୍କର କିଛି ଉପକାର କରନ୍ତୁ, ଏହା ମୋର ଲକ୍ଷ୍ୟ। ହଁ ଆଜ୍ଞା, ସମସ୍ୟା ବହୁତ ବଡ଼ ସମସ୍ୟା ହେଉଛି। ବସ୍ତି ଘରେ ରହିଲା ବେଳକୁ ବହୁତ ଅସୁବିଧା ହେଉଛି। ଯାହା ହେଲେ ବି ତ ଆଉ ବାହାରେ ଘର ଭଡ଼ା ଦେଇ ରହିହେବନି। ଯେତେ ଅସୁବିଧା ହେଲେ ବି ଏଇ ଘରେ ରହିବାକୁ ପଡ଼ିବ, ଆଉ କ'ଣ କରିବା।